ଆଜି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଧାମରାଠାରେ ଇଣ୍ଡିଆନ୍ ନାଭି ତରଫରୁ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରରେ ମୁଖ୍ୟ ଆଲୋଚନାର ବିଷୟବସ୍ତୁ ଥିଲା ଅନୁପ୍ରବେଶକାରୀଙ୍କୁ କିପରି ଚିହ୍ନଟ କରାଯିବ। ଉକ୍ତ ଶିବିରରେ marine police, marine technical officer, ମତ୍ସ୍ୟଜୀବୀ ସଂଘ, ଆପାଦ ମିତ୍ରଙ୍କ ମିଳିତ ଆନୁକୂଲ୍ୟରେ ସଚେତନତା କାର୍ଯ୍ୟକ୍ରମ ହୋଇଥିଲା। କିପରି ଭାବରେ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯିବ ଓ କିପରି ଭାବରେ ସେମାନଙ୍କୁ କାବୁ କରାଯିବ, ସେଥିପାଇଁ ବିଭିନ୍ନ କୌଶଳ ପ୍ରଶିକ୍ଷଣ ଦିଆଯାଇଥିଲା। ଆମ ଭାରତୀୟ ମାଛଧରା ଟ୍ରଲରର ରଙ୍ଗ ଲାଲ ଏବଂ ପ୍ରତ୍ୟେକ ଟ୍ରଲରରେ ରେଜିଷ୍ଟ୍ରେସନ ନମ୍ବର ଟ୍ରଲରର ସମ୍ମୁଖ ଭାଗରେ ଲେଖାଯିବା ବାଧ୍ୟତାମୂଳକ ବୋଲି ଆଲୋଚନା ହୋଇଥିଲା। ଉକ୍ତ ଶିବିରରେ ନାଭାଲ ଅଫିସର ଅଶ୍ରୁମୋଚନ ପାଣି, ମେରାଇନ୍ ଥାନା ଅଧିକାରୀ କୃଷ୍ଣଚନ୍ଦ୍ର ଜାନି, ମେରାଇନ୍ ଟେକ୍ନିକାଲ ଅଫିସର ରଞ୍ଜନ କୁମାର ଦାସ, ଉପେନ୍ଦ୍ର ମହନ୍ତ, ପତିତପାବନ ସେନାପତି, ରଞ୍ଜନ କୁମାର ପରିଡ଼ା, ଶରତ କୁମାର ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଇଣ୍ଡିଆନ୍ ନେଭି ତରଫରୁ ଯେଉଁ ସାମୂହିକ ସମ୍ପର୍କ କାର୍ଯ୍ୟକ୍ରମ ବା ଆୱାରନେସ୍ ପ୍ରୋଗ୍ରାମ ଅନୁଷ୍ଠିତ ହେଇଥିଲା, ଏହାର ମେନ୍ ଏମ୍ ଆଣ୍ଡ ଏଡିସନ ହେଲା ଯେ ବାହ୍ୟ ଶତ୍ରୁ କିମ୍ବା ଆପଣଙ୍କର ସନ୍ତ୍ରାସବାଦୀମାନଙ୍କ କବଳରୁ ନିଜକୁ କେମିତି ଭାବରେ ଆମେ ରକ୍ଷା କରିପାରିବା ଏବଂ ସେମାନଙ୍କ କବଳରୁ ରକ୍ଷା ପାଇବା ସହିତ ତାଙ୍କୁ କେମିତି କାବୁ କରିପାରିବା, ସେ ବାବଦରେ ଆମର ଗୋଟେ ଏକ୍ସରସାଇଜ ଆସନ୍ତା ନଭେମ୍ବର 20-21ରେ ଅଛି। ତାକୁ ଆଖି ଆଗରେ ରଖିକି ଏଇ ପ୍ରୋଗ୍ରାମଟା ରଖାଯାଇଥିଲା। କେମିତି ସମସ୍ତଙ୍କୁ ସଚେତନ କରାଇବା, ସମସ୍ତଙ୍କର ସହଯୋଗ ବିନା ସନ୍ତ୍ରାସବାଦୀମାନଙ୍କୁ ଧରିବା କିମ୍ବା ଧରାଇବା ସମ୍ଭବ ନୁହେଁ, ତେଣୁକରି ତାଙ୍କୁ ସଚେତନ କରାଯାଇଥିଲା। ଇଏ ଆମର ମେରାଇନ୍ ପୋଲିସ, ନେଭାଲ, ଫିସରୀ ଆସୋସିଏସନର କର୍ମକର୍ତ୍ତା, ସାଗର ମିତ୍ରମାନଙ୍କୁ ନେଇକି ହେଇଥିଲା।
ଆଜି ଯେଉଁ ଆୱାରନେସ୍ ପ୍ରୋଗ୍ରାମଟା ଇଣ୍ଡିଆନ୍ ନେଭି ତରଫରୁ କଣ୍ଡକ୍ଟ କରାହେଲା ଆମର ଏ ଧାମରା ଏରିଆରେ, ବିଶେଷ କରି ଏଠି ଯେଉଁ ଆମର କୁହାହଉଛି ଫିସରମ୍ୟାନ ମାନେ ଯେଉଁମାନେ ସମୁଦ୍ରକୁ ଯାଉଛନ୍ତି ବାରମ୍ବାର, ସେଇମାନେ ହିଁ ଫାଷ୍ଟ ଭିକ୍ଟିମ ହେଉଛନ୍ତି ଯେଉଁମାନେ ସବୁ ସନ୍ତ୍ରାସବାଦୀ ମାନେ ଆସୁଛନ୍ତି। ତ ତାଙ୍କୁ କାଉଣ୍ଟରାକ୍ଟ କରିବା ପାଇଁ, ତାଙ୍କୁ ଅଧିକ ଆୱାରନେସ୍ କରିବା ପାଇଁ, ସେ ବିଷୟରେ କେମିତି ସେମାନେ ଯୋଗାଯୋଗ କରିପାରିବେ ନେକ୍ସଟ ଅଥରିଟି କିମ୍ବା ମେରାଇନ୍ ପୋଲିସକୁ, ସେଇ ବିଷୟରେ ସେମାନେ ଆସିକି ଆମ ଏ ଅଞ୍ଚଳର ଫିସରମ୍ୟାନ ଆସୋସିଏସନ, କୋଷ୍ଟଗାର୍ଡ ଆଉ ପ୍ଲସ୍ କଷ୍ଟମ ଆଣ୍ଡ ସାଗର ମିତ୍ର, ସେମାନଙ୍କୁ ସବୁ ଗୋଟେ ଆୱାରନେସ୍ କରିବା ହିସାବରେ ଏ ମିଟିଂଟା କରାହେଇଥିଲା। ଇଣ୍ଡିଆନ ନେଭି ଏଟାକୁ କଣ୍ଡକ୍ଟ କରିଛି ଏଟାକୁ।
ମୋ ନାଁ ସୁକୁମାର ଗିରି, ଚନ୍ଦନପାଳ ବୈତରଣୀ ବାଲିଚର ମତ୍ସ୍ୟଜୀବୀ ସଂଘ ତରଫରୁ ଆସିଛୁ। ଶୁଣନ୍ତୁ, ଆମର ଚନ୍ଦନପାଳ ଆସୋସିଏସନ, କାନାଳି ଆସୋସିଏସନ ଏବଂ ମତ୍ସ୍ୟଜୀବୀମାନଙ୍କୁ ଡାକିଥିଲେ ଆମର ଧାମରା ମେରାଇନ ପୋଲିସ ଷ୍ଟାଫ, ପୋଲିସ IIC। ଆମେ ଆସିଲୁ। ଆଜି ଆସିକି ଏଠି ଆମେ ଅବଗତ ହେଲୁ ଯେ ଯେଉଁମାନେ ଫିସିଂ ଯାଉଛନ୍ତି ସେମାନଙ୍କର ମଧ୍ୟ ଗୋଟେ ଦାୟିତ୍ୱ ରହିଛି। ବାହାର ଶତ୍ରୁ କେମିତି ପ୍ରବେଶ କରୁଛନ୍ତି, ଯେଉଁ ଇଣ୍ଡିଆନ ନେଭି ଆସିକି ଦୁଇ ଭାଇ ଆମମାନଙ୍କୁ ସଚେତନ କରାଇଲେ ଯେ ବିଭିନ୍ନ ପ୍ରକାର ଶତ୍ରୁ ବିଭିନ୍ନ ଉପାୟରେ ଆମ ଇଣ୍ଡିଆ ଭିତରକୁ ପଶି ଆସିପାରନ୍ତି। ତେଣୁ ଆପଣମାନଙ୍କର ମଧ୍ୟ ଏକ ଦାୟିତ୍ୱ ରହିଛି। ତେଣୁ ଆପଣମାନେ ସତର୍କ ରହିବେ। ଆମର ଇଣ୍ଡିଆନ ଧର ବୋର୍ଡର କଲର ଦିଆଯାଇଛି ନାଲି କଳା, ଠିକ ସେମିତି କଲରକୁ ବାଛିବେ ଏବଂ ଆପଣମାନେ ଆମମାନଙ୍କୁ ସହଯୋଗ କଲେ ଆମେ ବାହାର ଶତ୍ରୁମାନଙ୍କ କବଳରୁ ଆମେ ମୁକ୍ତ ହେଇପାରିବା। ଏବଂ ନଭେମ୍ବର 20-21ରେ ଯେଉଁ ତାଙ୍କର ରଖିଛନ୍ତି ଗୋଟେ ଏକ୍ସରସାଇଜ ହେଲା କମ୍ବାଇନ୍ ଏକ୍ସରସାଇଜ, ସେ ଏକ୍ସରସାଇଜରେ ଆପଣମାନେ ସାମିଲ ହୁଅନ୍ତୁ। ଆମେ ସମସ୍ତେ ମିଳିମିଶି ଆମେ କିପରି ସୁରକ୍ଷା ଦେବା ଆମ ଭାରତ ମାକୁ।
ଧାମରାରୁ ମାନସ ପଣ୍ଡାଙ୍କ ସହ ନରେନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।